ମାଲକାନଗିରି ପୋଲିସର ନକ୍ସଲ ବିରୋଧୀ ଅଭିଯାନରେ ଆଜି ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲାରେ ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ କମାଣ୍ଡର ସୁକ୍ରାମ ମାର୍କାମ ଓରଫ ଯୋଗେଶ ଓରଫ ସୁରେଶ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ କାଙ୍ଗେରଘାଟି ଏସିଏଲ୍ଓଏସ୍ କମାଣ୍ଡର ଭାବେ କାର୍ଯ୍ୟ କରୁଥିଲେ। ଏ ସମ୍ପର୍କରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି। ଆତ୍ମସମର୍ପଣ ସମୟରେ ସୁକ୍ରାମଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, 12 ରାଉଣ୍ଡ ଗୁଳି ସହିତ ଅନ୍ୟାନ୍ୟ ମାଓବାଦୀ ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁଯାୟୀ, ସୁକ୍ରାମଙ୍କ ଘର ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲା ଅନ୍ତର୍ଗତ ପୁଷ୍ପାଲ ଥାନା ଅଞ୍ଚଳର ଗୋବିନ୍ଦପାଲି ଗାଁରେ। ସେ ପ୍ରାୟ 16 ବର୍ଷ ଧରି ମାଓ ସଂଗଠନ ସହ ଜଡ଼ିତ ରହି ଅନେକ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ। ପୋଲିସ ସହ ଗୁଳି ବିନିମୟ, ଆଇଇଡି ବିସ୍ଫୋରଣ, ସାଧାରଣ ଲୋକଙ୍କ ଅପହରଣ ଓ ହତ୍ୟା ଭଳି ଗୁରୁତର ମାମଲାରେ ତାଙ୍କ ନାମ ଜଡ଼ିତ ଥିଲା। ତାଙ୍କ ମୁଣ୍ଡ ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ମାଓବାଦୀ ହିଂସା ପରିତ୍ୟାଗ କରି ସାଧାରଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନିଷ୍ପତ୍ତି ନେଇ ସୁକ୍ରାମ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା କୁହାଯାଇଛି। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ଓ ଥଇଥାନ ନୀତି ଅନୁଯାୟୀ ତାଙ୍କୁ 25,000 ଟଙ୍କାର ଆର୍ଥିକ ସହାୟତା, ହେଲ୍ଥ କାର୍ଡ ଏବଂ ଦକ୍ଷତା ବିକାଶ ତାଲିମ ସହ ସମସ୍ତ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦିଆଯିବ। ଏହି ଅବସରରେ ଏସ୍ପି ଅନ୍ୟ ମାଓବାଦୀମାନଙ୍କୁ ମଧ୍ୟ ହିଂସା ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ସୁକ୍ରାମଙ୍କ ଆତ୍ମସମର୍ପଣକୁ ମାଲକାନଗିରି ଜିଲ୍ଲାକୁ ନକ୍ସଲ ମୁକ୍ତ କରିବା ଦିଗରେ ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଉଛି।
ନମସ୍କାର। ଆଜି ଗୋଟେ ACM cadre rank Kangerghati AC LOS commander Sukram Markam alias Yogesh alias Suresh, SLR, one SLR rifle, 12 rounds ammunition और अन्य आर्टिकल ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମାର୍କାମ। ସେ ବିଲଙ୍ଗ କରିଛି ଗୋବିନ୍ଦପାଲି village, PS Pushpal, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ବଲା ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free. ସେ 16 years tenure ରେ Naxal ରେ is involved in multiple exchange of fire, IED blast, civilian abduction, killing ରେ ସାମିଲ ହେଇଛନ୍ତି। ମାଲକାନଗିରି ବି ଦଲଦଲି ଏରିଆରେ ବି exchange of fire और 2022 ରେ ବି civilian killing ହେଇଥିଲା। ସେ ଇନସିଡେଣ୍ଟରେ ବି ସାମିଲ ହେଇଥିଲା। ତାର ରିୱାର୍ଡ଼ ମନି ଅଛି 21 ଲାଖ और ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର, ଓଡ଼ିଶାର ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର 25,000 ଇନସେଣ୍ଟିଭ୍ ମିଳିବ और ହେଲ୍ଥ କାର୍ଡ଼, ସ୍କିଲ୍ ଡେଭଲପମେଣ୍ଟ और ଅନ୍ୟ जो ଫାଇନାନ୍ସିଆଲ ଆଣ୍ଡ ଅଦର ବେନିଫିଟ୍ସ ଯାହା ବି ପଲିସି ହିସାବରେ ତାଙ୍କୁ ମିଳିବ। और ମିଡ଼ିଆ ମାଧ୍ୟମ ତରଫରୁ ମୁଁ ଅପିଲ କରୁଛି କି जो ଅନ୍ୟମାନେ CPI cadres या ଲିଡର୍ସ ଅଛନ୍ତି, ତାଙ୍କୁ ବି ଅପିଲ କରୁଛି କି ଆସିକି ସରେଣ୍ଡର କରନ୍ତୁ।